ଗାଡି ପାର୍କିଂକୁ ନେଇକି ତୁମୁଳ କାଣ୍ଡ। ଏଭଳି ଘଟଣା ଘଟିଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ରେ। ପ୍ରତ୍ୟେକ ଦିନ ବ୍ୟକ୍ତି ଜଣକ ଗାଡ଼ି ରଖନ୍ତି ଏବଂ ଯଦି ଗାଡ଼ି ରଖିବାକୁ ନେଇକି ପ୍ରତିବାଦ ହୁଏ, ତାହେଲେ ତରୁଆଲରେ ଆକ୍ରମଣ କରୁଥିବା କଥା ଅଭିଯୋଗ କରୁଛନ୍ତି ଲୋକ, ଯାହାକୁ ନେଇକି ବର୍ତ୍ତମାନ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଆହତର ଶିକାର ହୋଇଛନ୍ତି ବ୍ୟକ୍ତି ଜଣକ। କ'ଣ କହିବେ ଆଜ୍ଞା, ପରିଚୟ ଦିଅନ୍ତୁ ଆପଣଙ୍କ ନାଁ।
ଆଜ୍ଞା, ମୋ ନାଁ ହେଉଛି, ପୁରା ନାଁଟା କହିବି ତ, ଫୈଜୁଲ୍ଲା ଖାଁ। ଆଉ ମୁଁ ଆଜ୍ଞା ମୁଁ ରହିଲିଣି ଆଜିକି 26 ବର୍ଷ ହେଲାଣି ଚନ୍ଦ୍ରଶେଖରପୁର। ଆଉ ମୁଁ ପ୍ରାଇଭେଟ୍ ଜବ୍ ବି କରୁଛି। ଆଉ ମୁଁ ଯେତେବେଳେ ଆସିବା ଭିତରେ ଯଦି ଗାଡ଼ି ବାଲକୁନି ତଳେ ରଖୁଛି, ମୋ ଗାଡ଼ି ଫୋପଡ଼ା ଫିଙ୍କା ଏଇଭଳିଆ ବାରମ୍ବାର କରେ। ଏନ୍ଟା ନେଇକି ଦୀର୍ଘ ଦିନ ଏଇଭଳିଆ କରି କରି ଚାଲିଛି। ମୁଁ ବାରମ୍ବାର ଥାନାରେ ଯାଇକି ଅଭିଯୋଗ କରୁଛି, ସେ ପିସିଆର୍ ଆସୁଛି, ଇଏ କରୁଛି, ଦେଖୁଛି, ଇଏ କରୁଛି। ତାକୁ ଡାକିଲା ବେଳକୁ ସିଏ ଆଉ ଆସୁନି ନା କିଛି ନାହିଁ, ଏଇଭଳିଆ ଫେରାର ହେଇଯାଉଛି। ଆଉ ପୋଲିସ ଆଉ କିଛି କରୁନି। ସେଭଳିଆ ସେ ପୁଣି କିଛି ଦିନ ଏଇଭଳିଆ କଟିଯାଉଛି, ପୁଣି 2 ମାସଟା ପୁଣି ଆରମ୍ଭ, ପୁଣି ଏଇଭଳିଆ ଇଏ।
ଆଜି ଯେଉଁ ଘଟଣା ହେଲା, କେତେବେଳେ ହେଲା ଆଉ କ'ଣ ହେଲା?
ହେବ ସମୟ 1ରୁ 2ଟା ଭିତରେ ଆଜ୍ଞା। ମୁଁ ଏନ୍ତା ଆସୁଛି ମୋ ଡ୍ୟୁଟି ଇଏରୁ, ଡ୍ୟୁଟି ସାରିକି ଆସିବା ଭିତରେ ଦେଖିଲା ବେଳକୁ ସାନ ପୁଅ ସାଙ୍ଗରେ ଲାଗିଛି, ସାଇକେଲ ଫୋପଡ଼ା ଫିଙ୍ଗା କରି, ଗାଳି ଗୁଲଜ କରି ମୋ ଗାଡ଼ିଟାକୁ ଫୋପାଡ଼ି ଦେଇକି ଇଏ କରିକି। ମୁଁ କହିଲି କ'ଣ ହେଲା, କ'ଣ ହେଲା ନା, ଇଏ କରିକି ଦୁନିଆ କରି ଗାଳି ଦେଲା, ପୁରା ଅଭାଷା ଭାଷା କରିକି, ପଠାଣ ଫଠାଣ କହିକି, ପୁରା ଜାତି ଗୋତ୍ର ଧରିକି ପୁରା ଇଏ କରି, ତୋତେ ହାଣିଦେବି, ମାରିଦେବି, ଇଏ କରି ଦୁଇ ଜଣଙ୍କୁ ବାପ ପୁଅକୁ ପୁରା ଶେଷ କରିଦେବି ଇଏ କରିକି। ଆଉ ମୁଁ କହିଲି ସେ ପିଲା, ସେ ବ୍ୟକ୍ତି ଜଣ ହେଉଛି ମଣିଆ, ଆଉ ତା ପୁଅ ହେଉଛି କ'ଣ ଶ୍ରୀ ବେଲ ନା ଡାକୁଛନ୍ତି କ'ଣ, ମୁଁ ମନେ ପଡ଼ୁନି। ତା ପୁଅ ବି ଇଏ, ତା ପୁଅ ଆସିକି ତୀକ୍ଷ୍ଣ ନଜରରେ ଆସିକି ପୁରା ଅନେଇକି ପୁରା ମୁହଁକୁ, ତୋତେ ବାଡ଼େଇକି ମାରିଦେବି ପୁରା, ତୁ ଚିହ୍ନିନୁ ମୋତେ ମାନେ। ଏବଂ ମୋତେ ମାରିଛନ୍ତି ଏଇଠି, ଏଇଟା ପୁରା ପଥର ଗୋଟେ ମାଇଲେ ଏଇ ଜାଗାକୁ ପୁରା ଏଥିରେ ଏଇଟା ଖଣ୍ଡିଆ ହେଇଛି। ଟିକେ ନା ଫୁଲିଯିବା, ବିନ୍ଧା ହେଉଛି। ଆଉ ଛାତିକି ପୁରା ଏଥିରେ ଗୋଟେ ପଥରଟା ଦୁଲକିନି ମାଇଲା ଏଥିରେ, ମୋ ଛାତି ପୁରା ଦାଗ ଫାଗ ସବୁ ହେଇଯାଇଛି। ମୁଁ ଦୁଲ ଦାଲିକି ପଇଲି। ପଡ଼ିବା ଭିତରେ ସେଠୁ ମୋ ତଣ୍ଟିଟାକୁ ଧରିକି ମୁଁ ତଳେ ପଡ଼ିଛି। ମୋ ଗାଡ଼ି ଫାଡ଼ି ଭଙ୍ଗା ରୁଆ କଲେ ପୁରା ଏଥିରେ। ପୁଅଟାକୁ ବି ଇଏ କରୁଛନ୍ତି, ତାର ବି ଖଣ୍ଡିଆ ଖାପରା ହେଇଛି। ସେଠୁ ମୁଁ କ'ଣ କଲି, ମୁଁ କହିଲି ଯାଉଛି ଥାନାକୁ ଯିବି ଏଫଆଇଆର୍ ଦେବାକୁ। ଥାନାକୁ ଏଫଆଇଆର୍ ଦେବା ଭିତରେ ଯିବାକୁ ହେଲା ବେଳକୁ ମୋତେ ସିଆଡ଼ୁ ତରୁଆଲ ଧରିକି ପୁରା ଆଉଛି, ପୁରା ମାରି ଯାଉଛୁ କୁଆଡ଼େ କହି ମୋତେ ମାନେ ପୁରା ଆକ୍ରମଣ କରିବାକୁ ଆସେ। ସେଠୁ ପୁଅ କ'ଣ କଲା, କବାଟକୁ ପୁରା ଇଏ କରିଦେଲା ପୁରା ହାତରେ ଯେଉଁ ଗେଟ୍ଟାକୁ। ଏତିକି କରିବା ଭିତରେ ରହିଗଲା। ସେଠୁ ମୁଁ କହିଲି ଗାଡ଼ିରେ ବସ ପୁଅ, ଦୌଡ଼ି ପଳେଇ ଆସେ, ଦୌଡ଼ି ପଳେଇ ଆସେ। ସେଠୁ ଇଏ ପଳେଇ ଆସିଲି ଗାଡ଼ି ନେଇକି। ସେଠୁ ଆସିଲା ବେଳକୁ ମିସେସ୍କୁ ବାପ ପୁଅ ପୁରା ଟେକା ପଥର ମାରିକି ପୁରା ଏଥର ତାଙ୍କ ପୁରା ମୁହଁଟାକୁ ପୁରା ଫଟେଇଛନ୍ତି। ପୁରା ବ୍ଲଡ଼ ଯେ ପୁରା ଏଥିରେ ଏମିତି ପୁରା 1 ଲିଟର ପୁରା ବ୍ଲଡ଼ ବହିଛି। ପୋଲିସ ବି ସେଠୁ ପିସିଆର୍ ଆସିଲେ। ପିସିଆର୍ ଡାକିବା ଭିତରେ ଆସିକି ସେଠୁ ପିସିଆର୍ ସବୁ ଦେଖା ଦେଖା କରି ଘର ଆସି ଲେଖାପଢ଼ା ନେଇକି ସବୁ ଏଣ୍ଟେନ୍ କରିକି ଗଲେ। ଏଇଭଳିଆ।
ଏ ପାର୍କିଂ ଘଟଣା ଏ ଆଜିର ଘଟଣା ନା ଅନେକ ଦିନ ଧରିକି ପାର୍କିଂକୁ ନେଇକି ଆପଣଙ୍କ ଭିତରେ ବଚସା?
ଅନେକ ଦିନ ସାର୍ ହେଇଗଲାଣି। ଲାଷ୍ଟକୁ ସାର୍ ମୁଁ ଏସବୁ ନ ଶୁଣିବାରୁ ଡିସିପି ଅଫିସ୍ ଯାଇଥିଲି। ଡିସିପି ଅଫିସ୍ ଯିବାରୁ ମ୍ୟାଡ଼ାମ୍ କହିଲେ ଟିକେ ବସ। ସେ ମ୍ୟାଡ଼ାମ୍ ସେଠୁ ନେଇକି ତଳ ସେକ୍ସନରେ ଦେଲେ, ମେନ୍ ଡିସିପି ନ ଦେଖା କରିକି ଏଇଭଳିଆ କରି ସେଠୁ କହିଲେ ଯାଆନ୍ତୁ ଆପଣ ଥାନା ଟିକେ ଇନ୍ସପେକ୍ଟର ଦେଖା ହେବେ। ଇନ୍ସପେକ୍ଟର ଯାଇକି ଦେଖା ହେବା ଭିତରେ ଇନ୍ସପେକ୍ଟର ସେଠୁ ପଠେଇଲେ ଇନକ୍ୱାରି। ପଠେଇକି ଦେଖା ଦେଖି କଲେ, ସବୁ ଫଟୋ ଫଟୋ ଉଠେଇକି ନେଇ ଗଲେ। ତା ବାଦ ଆଉ ଟୋଟାଲ୍ ଆଉ ଆସିଲେନି ନା କିଛି ନାହିଁ। ତା ବାଟରେ ଆସି ରହିଲା, ଏଇଭଳିଆ ଫ୍ରି ହେଇଯାଉଛି। ଲାଷ୍ଟକୁ ପୁଣି କିଛି ଦିନ ଗଲାନି, ପୁଣି ତାର ବାହାରୁଛି ସୋଦା ଗାଳି କରି ପୁରା ମା ଭଉଣୀ କରି ସତେଜ କରି ଶୋଧୁଛି, ଟେକା ପଥର ବି ମାରୁଛି। ଆଉ ଥରେ କଟୁରୀ ବି ଉଞ୍ଚେଇଥିଲା ମୋ ମିସେସ୍କୁ।
ଆଜିର ଯେଉଁ ଘଟଣା ହେଇଥିଲା, ଏ ଘଟଣାରେ ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ କହୁଛନ୍ତି ଆପଣ ଯାଆନ୍ତୁ ମେଡ଼ିକାଲ, ଆପଣ ସମସ୍ତଙ୍କୁ ଜଣା ହେଇଛି, ଇନ୍ସପେକ୍ଟରକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, ଆପଣ ଯାଇକି ଇଏ କରନ୍ତୁ, ଆପଣ ଦେଖିକି ଟ୍ରିଟମେଣ୍ଟ କରି ମୁଣ୍ଡ ସ୍କାନ୍ କରାଗଲା ଆଉ ଏକ୍ସରେ ରିପୋର୍ଟ ବି କ'ଣ କାଲି ଦେବେ କହୁଛନ୍ତି। ଏଇଭଳିଆ ହେଇକି ଆସିକି ଏଠି ବସୁଛନ୍ତି। ଆଉ ମୁଣ୍ଡ
ସେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଭାବୁଛନ୍ତି କି ସେ ଲୋକ?
ଦାଦାଗିରି କହୁଛି ମୋର ଦାରୁଠଙ୍ଗରେ ଅଛି, ଦାରୁଠଙ୍ଗରେ ବାହା ହେଇଛି, ଦାରୁଠଙ୍ଗ ଦାଦାଗିରି ଦେଖୁଛି। ତା ମିସେସ୍ ଆସିଲା, କହିଲା ଦାରୁଠଙ୍ଗରୁ ମୋ ଭାଇମାନଙ୍କୁ ଡାକି ତାଙ୍କୁ ମର୍ଡ଼ର କରି ପୁରା ଏଥର କରିକି ପୁରା ଇଏ କରିକି ଗାଡ଼ିରେ ପୁରା ଯାଇଛନ୍ତି ଦାରୁଠଙ୍ଗ। ଆମେ ସେଠୁ ଆସିବୁ, ପିସିଆର୍ ଭ୍ୟାନ୍ ସେଠୁ ଆସିକି ଏମିତି ପିସିଆର୍ ଭ୍ୟାନ୍ ଆମକୁ ପଠେଇଦେଲେ ଏଠିକି ମେଡ଼ିକାଲ।
କ'ଣ କହିବେ ବର୍ତ୍ତମାନ?
ସାର୍, ଆଉ ଆପଣଙ୍କ ଉପରେ ନିର୍ଭର, ଆପଣ ଯାହା କରିବେ ଆପଣ। ଆଉ ଆମେ ଆଉ ଉପାୟ କିଛି ନାହିଁ, କାହିଁକିନା ଏଭଳିଆ ଯଦି ବାରମ୍ବାର ଡରେଇବେ, ମାନେ ଆଟାକ୍ କରିବ, ଆଉ ଯଦି ନ ଶୁଣିବେ ଲାଷ୍ଟକୁ କେତେବେଳେ ମର୍ଡ଼ର ବି କରିପାରେ, କହି ହେଉନି।
ଆଜ୍ଞା, ଘର ପାଖରେ ସେ ତଳ ଘର ସବୁବେଳେ ଝଗଡ଼ା କରୁଛନ୍ତି। ଓଭର ପାଣି ପଡ଼ିଗଲେ ଥରେ ଝଗଡ଼ା କରିଥିଲେ, ଏମିତି ଜୋରସୋର ମାଡ଼ ଗୋଡ଼ ଯାକେ ଯାଇଥିଲେ।
ତାପରେ ସାଇକେଲ ଗାଡ଼ି ଥୋଇବା ସକାଶେ ସବୁବେଳେ ଗାଡ଼ି ଫୋପଡ଼ା ଫୋପଡ଼ି, ସିଟ୍ କଟାକଟି, ଏଇଭଳିଆ ସବୁ ନାଟପାଲା ଲଗେଇବେ। ଏମିତି ଏମିତି କରି ଝଗଡ଼ା ହେବେ। ଆଜି ସକାଳୁ ତା ସେ ଏମିତି କରିଦେଇଛନ୍ତି, ଆଗରେ ତାଙ୍କ ସାଇକେଲ ଗାଡ଼ି ରହୁଛି, ପଛରେ ଆଉ ତିନି ଚାରି ଜଣଙ୍କର ଗାଡ଼ି ରହୁଛି। ଆଗ ଗାଡ଼ି ପଛକୁ ଘୁଚେଇକି ରଖୁଛି, ସେ ପଛକରେ ଗୋଟେ ଚଉରା କରିଛନ୍ତି, ଆମ ଗାଡ଼ିଟା ମଝିରେ ରହୁଛି। ସେ ଗାଡ଼ି ରଖିଲେ, ଆମେ ଯେଉଁଠି ଗାଡ଼ି ରଖୁଛୁ, ତାଙ୍କ ପୁଅଟା ସେଇଠି ଆଣି ସାଇକେଲ ରଖିଥିଲା। ସେଇଠୁ ମୁଁ ଯାଇ କହିଲି, ସାଇକେଲ ହଟା, ଗାଡ଼ି ଥୁଆ ହେବ ଏଠି। ଏଠୁ ତାପରେ ସିଏ ସେଇଥିନାଗି ଗାଡ଼ି ସେ ସାଇକେଲ ଥୁଆ ହେବ କାହିଁକି, ଗାଡ଼ି ଘୁଚେଇବି କାହିଁକି, ଯିଏ ମୋ ଗାଡ଼ି ସାଇକେଲ ଛୁଇଁବ ତାକୁ ମୁଁ ବାଡ଼େଇବି, ମାରିବି, ଏମିତି ଖରାପ ବେ ବା ତୁ ତା ଛୋଟ ପିଲା ହେବୁ, ତୁ ଏମିତି ଭାଷା ଖରାପ କରି କଥାବାର୍ତ୍ତା କ'ଣ କରୁଛୁ କହିବାରୁ, ନା ତୁ ତା ବେ ବା ତାର ସେ ପ୍ରତ୍ୟେକ କଥାରେ ସବୁବେଳେ କହେ। ମୁଁ କାହାକୁ କିଛି କହେନି, ମୁଁ ତାଙ୍କ ବାପାଙ୍କୁ ବି ଜଣାଏନି। ତଳୁ ରହି କହେ, ମୁଁ ଏଠି ଗାଡ଼ି ଘୁଚେଇବି, ଗାଡ଼ି ଥୋଇବି, କିଏ ଏଠି ପଦେ ପାଟି ଫିଟେଇବ, ଟେକା ଫୋପାଡ଼ି ତା ମୁହଁ ଫଟେଇଦେବି। ତଳୁ ରହିକି ଉପରକୁ ଏଇଭଳିଆ କଥାବାର୍ତ୍ତା କରେ, ମୁଁ ଶୁଣେ। ହଁ, ତଳୁ ରହିକି ସେ ଉପରକୁ ବାପ ପୁଅ ମିଶିକି ସେ ସାଇକେଲ ଗାଡ଼ି ଥୁଆ ଥୁଇ ସକାଶେ ମୁଁ କହିଲି ସାଇକେଲ ହଟେଇ ଦିଅ, ଗାଡ଼ି ଥୁଆ ହେବ। ତାପରେ ଆସିକି ସେ ଯୁକ୍ତିତର୍କ କଲା, ବେ ବା ତୁ ତା କଲା, ବେ ବା ତୁ ତା କ'ଣ ପାଇଁ କରୁଛୁ? ନା ତୁ ତା ବେ ବା କ'ଣ କରିବି, ମାରିକି ତମ ମୁହଁ ଥୋମଣା ଫଟେଇଦେବି କହିକି ଘର ଭିତରକୁ ବାଲକୁନିକି ଟେକା ପଥର ସବୁ ଫୋପାଡ଼ିଲେ। ସେ ବାଲକୁନି କବାଟ ମୁଁ ବନ୍ଦ କରିବାକୁ ଗଲା, ସେ ଟେକା ଆସିକି ସବୁ ମୋ ମୁହଁରେ ବାଜିକି ଏମିତି। ବାପ ବି ଫୋପାଡ଼ୁଛି, ପୁଅ ବି ଫୋପାଡ଼ୁଛି। ବାପା ନାଁ ମଣିଆ, ପୁଅ ନାଁ କ'ଣ ତା ନାଁ ରିକ୍ ଡାକୁଛନ୍ତି। ସେ ପୁଅ ଟିକେ ବେଶୀ ଉଦ୍ଧତ ହେଇକି ଯେତେବେଳେ ବସୁଛି କହୁଛି, ଏଠି ବସୁଛି କାହିଁକି, ଏଠି ଅନଉଛି କାହିଁକି, ଘରେ କେହି ଲୋକ ନାହାନ୍ତି। କାମ ସରିଗଲେ ମୁଁ ଟିକେ ଆସି ବାଲକୁନିରେ ବସେ। ମୁଁ ସେ ବାଲକୁନିରେ ବସିବା ନାଗି ତାଙ୍କର ସବୁ।
ନିହାତି ଭାବରେ ଦେଖୁଥିଲେ କି ବାରମ୍ବାର ଅଭିଯୋଗ କଲା ପରେ ବି ମଧ୍ୟ ମାନୁନାହାନ୍ତି ବ୍ୟକ୍ତି ଜଣକ ଏବଂ ସିଧାସଳଖ ଯାହା ଯେତେବେଳେ ପୋଲିସ ଏବଂ ଡିସିପିଙ୍କ ପାଖକୁ ଯାଇଛନ୍ତି କାର୍ଯ୍ୟାଳୟକୁ, ପର ମୁହୂର୍ତ୍ତରେ କୌଣସି ନ୍ୟାୟ ନ ମିଳିଛି ଏବଂ ଏବେ ବି ସୁଦ୍ଧା ଗାଡ଼ି ପାର୍କିଂକୁ ନେଇକି ସେହି ଘଟଣା ଏବଂ ପରେ ଲୋକାଲିଟିର ଭୟ ଦେଖାଉଛନ୍ତି ବା ଗୁଣ୍ଡାଗିରି କରୁଛନ୍ତି। ନିହାତି ଭାବରେ ଏ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ନିହାତି ଭାବରେ ନ୍ୟାୟ ପାଇବାର ବି ମଧ୍ୟ ଆବଶ୍ୟକତା ଅଛି। ଭୁବନେଶ୍ୱରରୁ ଶୁଭମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।